ନମସ୍କାର, ମୁଁ ପ୍ରତାପ। ମୋର ଆମ ଜଙ୍ଗଲ ଉପକାରିତା ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ଗତ ଭିଡ଼ିଓରେ ଏକ ବୃକ୍ଷର ଉପକାରିତା ବିଷୟରେ ଜଣାଇଥିଲି, ଯାହାର ନାମ ଜାମୁ ଗଛ ବା ଜାମୁକୋଳି ଗଛ। ଏବେ ମୁଁ ଆଉ ଏକ ବୃକ୍ଷର ଉପକାରିତା ନେଇ ଆସିଛି। ଏହାର ପରିଚୟ, ଔଷଧୀୟ ଗୁଣ, ବ୍ୟବହାର ବିଧି ଏବଂ କେଉଁ କେଉଁ ଭାଷାରେ କ'ଣ କ'ଣ କୁହାଯାଏ। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଏହି ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ, କାରଣ ଯାହାଫଳରେ ଆପଣ ମୋର ପ୍ରଥମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ ଅନୁରୋଧ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ, କାରଣ ଆପଣ ଲାଇକ୍ ସେୟାର ମୋତେ ଏହିପରି ଭିଡ଼ିଓ ବନାଇବାରେ ଉତ୍ସାହିତ କରିବ, ଯାହାଫଳରେ ମୁଁ ନୂଆ ନୂଆ ବୃକ୍ଷର ଉପକାରିତା ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପ୍ରସ୍ତୁତ କରିପାରିବି। ଆସନ୍ତୁ ଆମେ ଜାଣିବା ଏହାପରେ ଏହାର ପରିଚୟ। ଲାଜକୁରି ଗଛର ପରିଚୟ। ଲାଜକୁରି ବା ଲତାକୁରି, ଓଡ଼ିଆରେ ଲାଜକୁଳି ପତ୍ର ଲତାକୁରି ବୋଲି ମଧ୍ୟ କହନ୍ତି। ଏହା ଏକ ପ୍ରକାର କଣ୍ଟାପୂର୍ଣ୍ଣ ଲତା ଜାତୀୟ ଛୋଟ ଗଛ। ଏହାର ପତ୍ର ଗୁଡ଼ିକ ଛୋଟ ଛୋଟ ତେନ୍ତୁଳି ପତ୍ର ପରି। ଏ ଗଛରେ ହାତ କିମ୍ବା ଗୋଡ଼ ବାଜିଲେ ସଙ୍ଗେ ସଙ୍ଗେ ଝାଉଁଳି ପଡ଼େ, ତେଣୁ ଏହାକୁ ଲୋକେ ଲାଜକୁଳି ଗଛ ବୋଲି କହିଥାନ୍ତି। ଏହି ଗଛର ବର୍ଣ୍ଣ ଈଷତ୍ ଲାଲ, ସ୍ଥଳ ବିଶେଷରେ ଶ୍ୱେତ ମଧ୍ୟ ଦେଖାଯାଏ। ଛାୟାଯୁକ୍ତ ସ୍ଥାନ, କିଆ ବେଢ଼ା ଓ ପାଣି କୂଅରେ ଏହି ଗଛ ବିଶେଷ ଦେଖାଯାଏ। ଏହା ମାଇମୋସିସ୍ ବଂଶ ଅନ୍ତର୍ଗତ ଏକ କଣ୍ଟକପୂର୍ଣ୍ଣ ତୃଣଜାତୀୟ ଉଦ୍ଭିଦ। ଏହାର ଚେରରେ ଥିବା ଗଣ୍ଠିରେ ବହୁତ ଜୀବାଣୁ ବାସ କରନ୍ତି ଏବଂ ସେମାନେ ବାୟୁରୁ ଯବକ୍ଷାରଜାନ ସଂଗ୍ରହ କରନ୍ତି। ଛୁଇଁଲେ ଲାଜକୁଳୀ ଲତା ଝାଉଁଳି ପଡ଼େ। ସ୍ପର୍ଶଜନିତ ଏହି ଗତିକୁ ଅନ୍ତଃକୁଞ୍ଚନ ବା ନାଷ୍ଟି ମୁଭମେଣ୍ଟ ବୋଲି କୁହାଯାଏ। ଏବେ ଜାଣିଲେ ଆପଣ ଏହାର ପରିଚୟ। ଏହାର ଔଷଧ ଗୁଣ ବିଷୟରେ ଆମେ ଜାଣିବା। ଲାଜକୁଳି କଟୁ ରସ ଓ ଶୀତଳ ଏବଂ ପିତ୍ତାତିସାର, ଶୋଥ, ଦାହ, ବ୍ରଣ, କ୍ଳାନ୍ତି, ଶ୍ୱାସ, କଫ, କୁଷ୍ଠ, ଯୋନିରୋଗ ଓ ରକ୍ତ ବିକୃତ ପ୍ରଭୃତି ରୋଗ ନିବାରଣକ ଅଟେ। ଉଭୟ ଲାଲ ଏବଂ ଶ୍ୱେତ ଲାଜକୁଳି ମଧ୍ୟ ସମାନ ଔଷଧୀୟ ଗୁଣ ଥାଏ। ଏହାର ମୂଳ, ପତ୍ର, ମଞ୍ଜି ବିଭିନ୍ନ ରୋଗର ଚିକିତ୍ସାରେ ପ୍ରୟୋଗ କରାଯାଏ। ସ୍ୱପ୍ନଦୋଷ, ଶୀଘ୍ର ସ୍ଖଳନ, ଶୁକ୍ର ପ୍ରମେହ, ଯୌନଭଙ୍ଗ, ରକ୍ତପ୍ରଦର, ଅତିସାର, ରକ୍ତସ୍ରାବ, ଭଗନ୍ଦର ଇତ୍ୟାଦି ରୋଗର ଏହାକୁ ଆୟୁର୍ବେଦ ପଦ୍ଧତିରେ ପ୍ରୟୋଗ କରାଗଲେ ସୁଫଳ ମିଳିଥାଏ। ଏହାଛଡ଼ା ରକ୍ତବିକାର, ରକ୍ତଝାଡ଼ା, କାଶ, ପୁରାତନ କ୍ଷତ ଇତ୍ୟାଦି କେତେକ ଦ୍ରବ୍ୟର ସମ୍ମିଶ୍ରଣରେ ପ୍ରସ୍ତୁତ ଔଷଧରେ ରୋଗ ନିରାକରଣ ହୋଇଥାଏ। ଆସନ୍ତୁ ଜାଣିବା ଏହାର ବ୍ୟବହାର ବିଧି। ଲାଜକୁଳି ମୂଳକୁ ଘିଅରେ ଭାଜି ପାଟିରେ ଜାକିଲେ ଦାନ୍ତ ମୂଳରେ ହେଉଥିବା ଜ୍ୱାଳା ଯନ୍ତ୍ରଣା କମିଯାଏ। ଲାଜକୁଳି ପତ୍ର ଚୂର୍ଣ୍ଣକୁ କଞ୍ଚା ଗାଈ କ୍ଷୀରରେ ମିଶାଇ ସେବନ କଲେ ବହୁମୂତ୍ର, ମୁତ୍ରକୁଚ୍ଛ, ମୂତ୍ରରୋଧ ଓ ଅର୍ଶ ଆରୋଗ୍ୟ ହୋଇଥାଏ। ଲାଜକୁଳି ମୂଳ ଓ ଗୋଲମରିଚ ଏ ଦୁହିଁଙ୍କୁ ପାଣିରେ ଦେଇ 3 ଦିନରେ 3 ପାନେ ଖାଇଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଶ୍ୱାସ, କାଶ, ଉଦର ମନ୍ଦ ଏବଂ ସମସ୍ତ ପ୍ରକାରର ଝାଡ଼ା ରୋଗ ଆରୋଗ୍ୟ ହୋଇଥାଏ। ଲାଜକୁଳି ମୂଳକୁ ଜଳରେ ବାଟି ସର୍ପଦଂଶିତ ବ୍ୟକ୍ତିକୁ ପାନ କରାଇଲେ ତା ଦେହରେ ହଠାତ୍ ସର୍ପ ବିଷ ଦୂର ହୋଇଥାଏ ଏବଂ ଅନ୍ୟ ବିଷାକ୍ତ ଜନ୍ତୁଙ୍କ ବିଷ ମଧ୍ୟ ଏହି ଉପାୟରେ ଦୂର ହୋଇଯାଇଥାଏ। ଲାଜକୁଳି ଗଛ ପତ୍ରାଦି ସହିତ ଶୁଖାଇ କୁଟି ଚୂର୍ଣ୍ଣ କରିବ। ସେହି ଚୂର୍ଣ୍ଣକୁ ଅଢ଼ାଇ ମଶା ପରିମାଣରେ ନେଇ ଜଳ ସହିତ ଗୋଳି ଏକ ସପ୍ତାହ ପର୍ଯ୍ୟନ୍ତ ପ୍ରତ୍ୟେକ 2 ବେଳା ସେବନ କଲେ ସମସ୍ତ ପ୍ରକାରର ଜ୍ୱର ଭଲ ହୁଏ। 2 ସପ୍ତାହ ସେବନ କଲେ ଅସାଧ୍ୟ ଅର୍ଶ ରୋଗ ଆରୋଗ୍ୟ ହୁଏ। 3 ସପ୍ତାହ ସେବନ କଲେ ଗର୍ମୀ, ଉପଦଂଶୀ ବା କୁଣ୍ଡିଆ, ଯାଦୁ, ବିଚର୍ଚ୍ଚିତ, କୁଷ୍ଠ, ବ୍ରଣ, ଛଉ ଆଦି ସମସ୍ତ ଚର୍ମ ରୋଗ ଆରୋଗ୍ୟ ମିଳିଥାଏ। ଲାଜକୁଳି ମୂଳ, ଅଶ୍ୱଗନ୍ଧା ଏ ଦୁହିଁଙ୍କୁ ସମ ପରିମାଣରେ ଆଣି ଜଳ ସହିତ ବାଟି ପତିତ ସ୍ଥାନରେ ପ୍ରଲେପ ଦେଲେ ସେହି ସ୍ତନ ପୁନର୍ଜୀବିତ ହୋଇଉଠେ, ଅର୍ଥାତ୍ ତାଳ ଫଳ ସଦୃଶ ସୁବର୍ତ୍ତୁଳ ସୁକଠିନ ହୋଇଥାଏ। ଲାଜକୁଳୀ ପତ୍ରକୁ ରସ ବାହାର କରି ତାହା ସହିତ ମିଶ୍ରି ଗୁଣ୍ଡା ପରଖ ଦେଇ ଏକ ସପ୍ତାହ କାଳ ପର୍ଯ୍ୟନ୍ତ ଏକପାନ ସେବନ କଲେ ସ୍ୱପ୍ନଦୋଷ, ଧାତୁକ୍ଷୟ, ଇନ୍ଦ୍ରିୟ ସୌଥଲ୍ୟ, ଧ୍ୱଜଭଙ୍ଗ, ରତିଶକ୍ତିହୀନତା, ମନ ଉଦ୍ବେଗ, ଶୁକ୍ର ତାରଲ୍ୟ ପ୍ରଭୃତି ରୋଗ ଦୂର ହୋଇଥାଏ। ଲାଜକୁଳି ପତ୍ରକୁ ଶୁଖାଇ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ଅଳ୍ପ ନେଇ ଗାଈ କ୍ଷୀର ବା ଗାଈ ଦୁଧରେ ଗୋଳି ପ୍ରତ୍ୟେକ ଦୁଇ ବେଳା କରି ଏକ ସପ୍ତାହ ପର୍ଯ୍ୟନ୍ତ ପାନ କଲେ ମୂତ୍ର ରୋଗ, ମୁତ୍ରକୁଚ୍ଛ, ଅଶ୍ମରୀ ପ୍ରଭୃତି ରୋଗର ନାଶ ହୋଇଥାଏ। ଶୁକ୍ରପ୍ରମେହ ରୋଗରେ ଲାଜକୁଳି ମଞ୍ଜି 1 ତୋଳା, ତାଳମଖାନା 1 ତୋଳା ଏକତ୍ର କୁଟି କ୍ଷୀରରେ ଭିଜାଇ ଘୋଟି ଦେବା ପରେ ସେଗୁଡ଼ିକୁ ଚଣା ମାପରେ ଗୋଳି ତିଆରି କରି ସକାଳେ ଓ ସନ୍ଧ୍ୟାରେ ଗାଈ ଦୁଧ ସହିତ ଦୁଇ ଦୁଇଟି ଗୁଳି ଖାଇଲେ ଶୁକ୍ରପ୍ରମେହରୁ ଉପଶମ ମିଳେ। ଯୋନିଭଙ୍ଗ ହୋଇଥିଲେ ଯୋନିମାର୍ଗ ଦେଇ ଲାଜକୁଳୀ ପତ୍ରର ରସ ବା ମୂଳରେ ବାଟି ଗର୍ଭାଶୟ ଉପରେ ଲେପ ଦେଲେ ଏବଂ କୌପୀନ ପିନ୍ଧାଇ ଦେଇ ଶୁଆଇଲେ ଗର୍ଭାଶୟ ବାହାରକୁ ବାହାରି ଆସେ ନାହିଁ। ରକ୍ତପ୍ରଦରେ ଲାଜକୁଳୀ ଚେର ଓ ଶିମିଳି ଫୁଲ, ରକ୍ତଚନ୍ଦନ, ଅର୍ଜୁନ ଗଛର ଛାଲି ଓ ନୀଳପଦ୍ମର ସବୁ ଅଂଶ ସମାନ ଭାଗରେ ଦୈନିକ ପିଇଲେ ରୋଗ ଦୂର ହୋଇଥାଏ, ରକ୍ତପ୍ରଦ ଦୂର ହୋଇଥାଏ। ସ୍ତନ ଶିଥିଳ ହୋଇଥିଲେ ଆପଣଙ୍କୁ କହୁଛି, ଆଉ ଥରେ କହିଦେଉଛି, ଲାଜକୁଳି ଓ ଅଶ୍ୱଗନ୍ଧା ଚେରକୁ ବାଟି ଲଗାଇଲେ ଉପକାର ମିଳିଥାଏ। ଆପଣ ଜାଣିଲେ ଏହାର ପରିଚୟ, ବ୍ୟବହାର ବିଧି, ଔଷଧୀୟ ଗୁଣ। ଏବେ ଆସନ୍ତୁ ଜାଣିବା ଏହାର କେଉଁ କେଉଁ ଭାଷାରେ କ'ଣ କ'ଣ କହନ୍ତି। ଲାଜକୁଳି ଗଛକୁ ଓଡ଼ିଆରେ ଲାଜକୁଳି ବା ଲତାକୁରି ମଧ୍ୟ କହନ୍ତି କେହି କେହି। ହିନ୍ଦୀରେ ଛୁଇଁ ମୁଇଁ ବା ଲାଜବନ୍ତୀ ବୋଲି କହନ୍ତି। କାନାଡ଼ାରେ ଲଜ୍ଜା, ମାଲିଆଳମରେ ଠୟାଅଦି, ତେଲୁଗୁରେ ବୁଟ୍ଟା ବୁଟ୍ଟାବ ପ୍ଲାଗାମ ଚେଟୁ, ବଙ୍ଗାଳୀରେ ଲଜ୍ଜାକ, ଲାଜବତୀ, ଲାଜବନ୍ତୀ, ଗୁଜୁରାତିରେ ରିସାମନି, ଓଡ଼ିଆରେ ଲାଜକୁଳି ଆପଣ ଜାଣିଥିବେ ଲାଜକୁଇ ବା ଲାଜୁଳି ବୋଲି ମଧ୍ୟ କହନ୍ତି। ଆସାମୀ ଭାଷାରେ ଲାଜୁକିଲତା, ନୀଲାଜୀବନ, ଆଡ଼ରିବନ ବୋଲି କହନ୍ତି। ଇଂଲିଶରେ touch me not, sensitive plant, humble plant ବୋଲି କୁହାଯାଏ ଏବଂ ସଂସ୍କୃତରେ ଏହାକୁ ଲଜ୍ଜାକୁ, ଅଞ୍ଜଳକାରିକା, କନ୍ଦରୀ, ରକ୍ତପାଦି, ସମିପତ୍ରା, ସ୍ପୁକ୍କା, ଖଦିରପତ୍ରିକା, ସଙ୍କୋଚିନି, ଖଦିର ସମୋଙ୍ଗା, ନମସ୍କାରୀ, ପ୍ରସାରିଣୀ, ସପ୍ତବର୍ଣ୍ଣି, ଗଣ୍ଡମାଳିକା, ଲଜ୍ଜ, ଲଜ୍ଜରୀ, ସ୍ପର୍ଶଲଜ୍ଜା, ଅସ୍ତ୍ରରୋଧିନୀ, ରକ୍ତମୂଳା, ଲଜ୍ଜାବତୀ, ଏହିପରି ଆହୁରି ଅନେକ ଅନେକ ନାମ ରହିଛି ସଂସ୍କୃତରେ। ସାଇନ୍ସ ଭାଷାରେ ବା ବୈଜ୍ଞାନିକ ଭାଷାରେ ମିମୋସା ପୁଡିକା ବୋଲି କହନ୍ତି। ହମ୍ବଲ୍ ପ୍ଲାଣ୍ଟ ମଧ୍ୟ କୁହାଯାଏ। ଆପଣ ଦେଖିଲେ ଲାଜକୁଳି ଗଛର ଉପକାରିତା, ବ୍ୟବହାର ବିଧି, ଔଷଧୀୟ ଗୁଣ ଏବଂ ଏହାର କେଉଁ କେଉଁ ଭାଷାରେ କ'ଣ କହନ୍ତି ତାହା ଦେଖିଲେ। ଆପଣ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ସ୍କିପ୍ ନକରି ନିହାତି ଦେଖିବେ ଏବଂ ମୋର ଏହି ଭିଡ଼ିଓରେ କ'ଣ କିପରି ଲାଗିଲା ମେସେଜ୍ ମାଧ୍ୟମରେ ଜଣାଇବେ। ରହିବା ପୂର୍ବରୁ ଗୋଟିଏ କଥା କହିବି, ଗଛ ଲଗାଅ, ଜୀବନ ବଞ୍ଚାଅ ଏବଂ ଗଛକୁ ସୁରକ୍ଷିତ ଦିଅ। ମୁଁ ଏହାପରେ ପିଜୁଳି ଗଛର ପରିଚୟ, ଔଷଧୀୟ ଗୁଣ, ବ୍ୟବହାର ବିଧି ନେଇ ଆସୁଛି। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ମୋର ଭିଡ଼ିଓ ପ୍ରଥମେ ପହଞ୍ଚିବ। ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।